ନମସ୍କାର, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ମୁଁ ଆର୍ୟା, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ଜଣାଇବି। ନ୍ୟୁଜ୍ ଗୁଡ଼ିକ ଭଲ ଲାଗିଲେ ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା।
ତେବେ ଆସନ୍ତା 23 ତାରିଖରୁ ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷିବ ବର୍ଷା। 17ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ କରାଗଲା ଜାରି। ତେବେ ଖରା ବର୍ଷାର ଲୁଚକାଳି ଭିତରେ 23 ତାରିଖରେ ଆସୁଛି ଏକ ବହୁତ ବଡ଼ ବର୍ଷା। ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷିବ ବର୍ଷା। କିଛି ସ୍ଥାନରେ 70ରୁ 110 ମିଲିମିଟର ବର୍ଷା ନେଇ ଆକଳନ କରାଯାଇଅଛି। 25 ତାରିଖରେ ବଙ୍ଗୋପସାଗରରେ ସୃଷ୍ଟି ହେବ ପୁଣି ଏକ ଘୂର୍ଣ୍ଣିବଳୟ। ପ୍ରଚଣ୍ଡ ବିଜୁଳି ଘଡ଼ଘଡ଼ି ସହ ବର୍ଷା ନେଇ 17ଟି ଜିଲ୍ଲାକୁ ୟେଲୋ ଆଲର୍ଟଟି ଜାରି କଲା ପାଣିପାଗ କେନ୍ଦ୍ର। ବର୍ଷା ସତ୍ତ୍ୱେ ବି ମୌସୁମୀ ସିଜିନରେ 8% ନିଅଣ୍ଟିଆ ବର୍ଷା ରେକର୍ଡ କରାଯାଇଅଛି। ଓଡ଼ିଶା ଉପରେ ନାହିଁ କୌଣସି ପାଣିପାଗର ନିୟାମକ। ଫଳରେ ସାରା ରାଜ୍ୟରେ କେଉଁଠି ଘଡ଼ଘଡ଼ି ବିଜୁଳି ସହ ବର୍ଷା ହେଉଛି ତ କେଉଁଠି ରାଜ କରୁଛି ଗରମର ଗୁଳୁଗୁଳି। ଆସନ୍ତା 2 ଦିନ ପର୍ଯ୍ୟନ୍ତ ରାଜ୍ୟରେ ଏଭଳି ସ୍ଥିତି ଜାରି ରହିବ ବୋଲି ଜଣାପଡ଼ିଅଛି। ସମ୍ଭାବ୍ୟ ଘୂର୍ଣ୍ଣିବଳୟ ପ୍ରଭାବରେ ବଦଳିବ ବାୟୁର ଚଳାଚଳର ପ୍ରକ୍ରିୟା। ପ୍ରଭାବରେ 23 ତାରିଖରେ ପ୍ରବଳ ବର୍ଷା ନେଇ ବାଲେଶ୍ୱର, ମୟୂରଭଞ୍ଜ, କେନ୍ଦୁଝର ଏବଂ ସୁନ୍ଦରଗଡ଼ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂଟି ଜାରି କରାଯାଇଅଛି। ପରବର୍ତ୍ତୀ ଖବର, ପିଆଜ ଦର ପୁଣି ଥରେ ହେଲା ଆକାଶ ଛୁଆଁ। ତେବେ ଟମାଟୋ ପରେ ପିଆଜର ଅହେତୁକ ଦର ବୃଦ୍ଧି ଯୋଗୁଁ ଖାଉଟି ଏବେ ଚିନ୍ତାରେ ପଡ଼ିଛନ୍ତି। ଗତ ଗୋଟିଏ ସପ୍ତାହରେ ପିଆଜର ଖୁଚୁରା ଦର କିଲୋ ପିଛା 10 ଟଙ୍କା ବଢ଼ିଅଛି। ଏମିତି ପିଆଜ କିଲୋ ପିଛା ଦର ପ୍ରାୟ 45 ଟଙ୍କା ଛୁଇଁ ଯାଇଅଛି। ଚଳିତ ବର୍ଷ ବନ୍ୟା ଜନିତ ପରିବା ନଷ୍ଟ ହେବା ଯୋଗୁଁ ଟମାଟୋ ସହ ଅନ୍ୟ ପରିବା ଦର ମଧ୍ୟ ଆକାଶ ଛୁଆଁ ହୋଇଅଛି। କେବଳ ଆଳୁ ଏବଂ ପିଆଜ ଦର କିଲୋ ପିଛା 30 ଟଙ୍କା ତଳେ ରହିଥିଲା। ଏବେ ଟମାଟୋ ସହ ପରିବା ଦର ମଧ୍ୟ ଧୀରେ ଧୀରେ ସ୍ୱାଭାବିକ ସ୍ଥିତିକୁ ଫେରୁଥିବା ବେଳେ ପିଆଜ ଦର ବୃଦ୍ଧି ପୁଣି ଥରେ ଚିନ୍ତା ବଢ଼ାଇଅଛି। ପିଆଜ ପାଇଁ ରାଜ୍ୟର ମଧ୍ୟପ୍ରଦେଶ, ବାଙ୍ଗାଲୋର, ମହାରାଷ୍ଟ୍ର, ନାସିକ, ଆନ୍ଧ୍ରପ୍ରଦେଶର କର୍ଣ୍ଣଲ, ଟାଟାପୁଡ଼ିଗୁଲୁମ ଭଳି ସ୍ଥାନଗୁଡ଼ିକ ଉପରେ ନିର୍ଭର କରିଥାଏ। ସେହିଭଳି ରାଜ୍ୟର ବଲାଙ୍ଗୀର, ଟିଟିଲାଗଡ଼, ଭଞ୍ଜନଗର, ଅନୁଗୁଳ ଏବଂ କେନ୍ଦୁଝର ଭଳି ସ୍ଥାନଗୁଡ଼ିକରୁ ପିଆଜ ସ୍ଥାନୀୟ ଚାହିଦା ମେଣ୍ଟାଇଥାଏ। ତେବେ ବର୍ଷର କିଛି ମାସ ଛାଡ଼ିଦେଲେ ପିଆଜ ପାଇଁ ଅଧିକାଂଶ ସମୟ ବାହାର ଉପରେ ନିର୍ଭର କରିବାକୁ ପଡ଼ୁଅଛି। ପରବର୍ତ୍ତୀ ଖବର, ଆଗାମୀ 24 ଘଣ୍ଟା ମଧ୍ୟରେ କାଳବୈଶାଖୀ ଜନିତ ଝଡ଼ ବର୍ଷାର ସମ୍ଭାବନା। ତେବେ ରାଜ୍ୟରେ ବଡ଼ ବର୍ଷାର ସମ୍ଭାବନା ନଥିଲେ ମଧ୍ୟ ଆଗାମୀ 24 ଘଣ୍ଟା ମଧ୍ୟରେ ଉପକୂଳ ପଶ୍ଚିମ ଓଡ଼ିଶାର 18ଟି ଜିଲ୍ଲାରେ କାଳବୈଶାଖୀ ଜନିତ ଝଡ଼ ବର୍ଷାର ସମ୍ଭାବନାଟି ରହିଛି। ଭାରତୀୟ ପାଣିପାଗ ବିଭାଗର ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ କେନ୍ଦ୍ର ଏନେଇ ଆଜି ଅପରାହ୍ନରେ ଏକ ସତର୍କ ସୂଚନାଟି ଜାରି କରାଯାଇଅଛି। ସମ୍ପ୍ରତି ରାଜ୍ୟରେ ମୌସୁମୀ ପ୍ରବାହ ଦୁର୍ବଳ ସ୍ଥିତିରେ ରହିଛି। ତେଣୁ ରାଜ୍ୟରେ ମୌସୁମୀ ବର୍ଷାର ସମ୍ଭାବନା ନାହିଁ। ମୌସୁମୀ ଟ୍ରପଲାଇନ୍ ସମୁଦ୍ର ପତ୍ତନର ହିମାଳୟ ପାଦଦେଶରେ ପ୍ରଭାବିତ ହେଉଛି। ଏପରି ପରିସ୍ଥିତିରେ ରାଜ୍ୟରେ ବଡ଼ ବର୍ଷାର ସମ୍ଭାବନା ନଥିଲେ ମଧ୍ୟ ଓଡ଼ିଶାର କିଛି ଜିଲ୍ଲାରେ କାଳବୈଶାଖୀ ଜନିତ ଝଡ଼ ବର୍ଷାର ସମ୍ଭାବନାଟି ରହିଛି ବୋଲି ଅନୁମାନ କରାଯାଇଅଛି। ପରବର୍ତ୍ତୀ ଖବର, ରାସନ କାର୍ଡଧାରୀମାନଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଖବର। ସେପ୍ଟେମ୍ବର 30 ପୂର୍ବରୁ କରିନିଅନ୍ତୁ ଏହି କାମ। ତେବେ ଭାରତ ସରକାର ରାସନ କାର୍ଡକୁ ଆଧାର ସହିତ ସଂଯୋଗ କରିବାର ଶେଷ ତାରିଖକୁ ସେପ୍ଟେମ୍ବର 2023 ପର୍ଯ୍ୟନ୍ତ ବୃଦ୍ଧି କରିଛନ୍ତି। ପୂର୍ବରୁ ଏହି ସମୟସୀମା କେବଳ ଜୁନ୍ 30 ପର୍ଯ୍ୟନ୍ତ ଧାର୍ଯ୍ୟ କରାଯାଇଥିଲା। ଅନ୍ତ୍ୟୋଦୟ ଅନ୍ନ ଯୋଜନା ଏବଂ ପ୍ରାଥମିକ ଘରୋଇ ଯୋଜନା ଅଧୀନରେ ହିତାଧିକାରୀଙ୍କ ପାଇଁ ରାସନ କାର୍ଡକୁ ଆଧାର ସହିତ ସଂଯୋଗ କରିବା ବାଧ୍ୟତାମୂଳକ ଅଟେ। ହ୍ୱାଇଟ୍ କାର୍ଡ ଧାରକମାନଙ୍କୁ ପ୍ରଥମେ ସେମାନଙ୍କର ରାସନ କାର୍ଡ ଡିଜିଟାଲାଇଜ୍ କରିବାକୁ ପଡ଼ିବ ଏବଂ କେବଳ ସେତେବେଳେ ଏହା ଆଧାର କାର୍ଡ ସହିତ ଲିଙ୍କ ହୋଇପାରିବ। ଯେହେତୁ କେନ୍ଦ୍ର ସରକାର One Nation One Ration Card ନୀତି ଆପଣାଇଛନ୍ତି, ସେବେଠାରୁ ରାସନ କାର୍ଡକୁ ଆଧାର ସହ ଯୋଡ଼ିବାକୁ କୁହାଯାଉଅଛି। ପରବର୍ତ୍ତୀ ଖବର, ଉତ୍ତରାଖଣ୍ଡର ଏହି ଜିଲ୍ଲାରେ ହେବ ପ୍ରବଳରୁ ଅତି ପ୍ରବଳ ବର୍ଷା, ସତର୍କ ସୂଚନା ଜାରି କଲା ପାଣିପାଗ ବିଭାଗ। ତେବେ ଆସନ୍ତା 24 ଘଣ୍ଟା ମଧ୍ୟରେ ଉତ୍ତରାଖଣ୍ଡର ବିଭିନ୍ନ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନାଟି ରହିଛି ବୋଲି କେନ୍ଦ୍ରୀୟ ପାଣିପାଗ ବିଭାଗ ଏକ ସତର୍କ ସୂଚନାଟି ଜାରି କରିଛି। ପାଣିପାଗ ବିଭାଗର ଏହି ପୂର୍ବାନୁମାନ ପରେ ପ୍ରଶାସନ ପ୍ରସ୍ତୁତ ହୋଇଛି। ଆସନ୍ତା 24 ଘଣ୍ଟା ମଧ୍ୟରେ ଉତ୍ତରାଖଣ୍ଡର ଡେରାଡୁନ, ତେହେରି, ପୌରୀ, ନୈନିତାଲ, ଚମ୍ପାୱତ ଏବଂ ବାଗେଶ୍ୱର ଜିଲ୍ଲାର ବିଚ୍ଛିନ୍ନ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ପୂର୍ବାନୁମାନଟି କରିଛି ପାଣିପାଗ ବିଭାଗ। ପରବର୍ତ୍ତୀ ଖବର, ଦେଶରେ 54 ଜଣ ନୂଆ କରୋନା ସଂକ୍ରମିତ ଚିହ୍ନଟ। ତେବେ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ପକ୍ଷରୁ ସୋମବାର ଜାରି କରାଯାଇଥିବା ତଥ୍ୟ ଅନୁଯାୟୀ ଭାରତରେ 54 ଜଣ ନୂଆ କରୋନା ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ ସକ୍ରିୟ ସଂକ୍ରମିତଙ୍କ ସଂଖ୍ୟା 1475ରେ ପହଞ୍ଚିଅଛି। ମୃତକଙ୍କ ସଂଖ୍ୟା ଏଯାବତ୍ 5,31,926 ବୋଲି ସକାଳ 8ଟାରେ ଅପଡେଟ୍ ହୋଇଥିବା ତଥ୍ୟରେ ଦର୍ଶାଯାଇଅଛି। ଦେଶରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 4.49 କୋଟିରେ ପହଞ୍ଚିଅଛି। ସ୍ୱାସ୍ଥ୍ୟ ମନ୍ତ୍ରଣାଳୟର ୱେବସାଇଟ୍ ତଥ୍ୟ ଅନୁଯାୟୀ ସୁସ୍ଥ ହୋଇଥିବା ଲୋକଙ୍କ ସଂଖ୍ୟା 4,44,63,252କୁ ବୃଦ୍ଧି ପାଇଛି। ପରବର୍ତ୍ତୀ ଖବର, 14ଟି ସ୍କୁଲକୁ କେନ୍ଦ୍ରରୁ 11 କୋଟି ମଞ୍ଜୁରୀ। ତେବେ ଓଡ଼ିଶାର 14 କୋଟି ସ୍କୁଲକୁ 11 କୋଟି 68 ଲକ୍ଷ ଟଙ୍କା ମଞ୍ଜୁର କରାଯାଇଅଛି। 2023-24 ଆର୍ଥିକ ଶିକ୍ଷାବର୍ଷ ପାଇଁ ଶିକ୍ଷା ମନ୍ତ୍ରଣାଳୟର ଅର୍ଥ ମଞ୍ଜୁରୀ କରାଯାଇଥିବାର ସୂଚନାଟି ରହିଛି। ସ୍କୁଲର ଭିତ୍ତିଭୂମିର ବିକାଶ ଏବଂ ଆନୁଷଙ୍ଗିକ ସୁବିଧା ପାଇଁ ଅର୍ଥ ମଞ୍ଜୁର କରାଯାଇଅଛି। ତାଳଚେରର ହାଣ୍ଡିଧୁଆ ସରକାରୀ ସ୍କୁଲକୁ 1.10 କୋଟି, ଢେଙ୍କାନାଳ ବଜ୍ରନାଥ ବଡ଼ଜେନା ହାଇସ୍କୁଲକୁ 1.5 କୋଟି ଟଙ୍କା, ମୟୂରଭଞ୍ଜ ଉପରବେଡ଼ା ଉଚ୍ଚ ପ୍ରାଥମିକ ସ୍କୁଲକୁ 1.10 କୋଟି ଟଙ୍କା ମଞ୍ଜୁର କରାଯାଇଅଛି। ପରବର୍ତ୍ତୀ ଖବର, ନୂଆ ନିବେଶର ତୃତୀୟ ସ୍ଥାନରେ ଓଡ଼ିଶା, ମୋଟ ପ୍ରସ୍ତାବ ମଧ୍ୟରୁ ମିଳିଲା 12%। ତେବେ ଖଣି ଖାଦାନ ଭରା ଓଡ଼ିଶାର ବିଭିନ୍ନ କ୍ଷେତ୍ରରେ ନିବେଶ ଆଣିବା ଲାଗି ରାଜ୍ୟ ସରକାର ପ୍ରୟାସ ସଫଳ ହୋଇଛି। 2023ରେ ଜୁଲାଇ ମାସ ସୁଦ୍ଧା ନୂଆ ନିବେଶ କ୍ଷେତ୍ରରେ ଦେଶର ଟପ୍ 5 ରାଜ୍ୟରେ ମଧ୍ୟ ରହିଛି ଓଡ଼ିଶା। ଏ କ୍ଷେତ୍ରରେ 12% ଅଂଶ ନିବେଶ ସହିତ ତୃତୀୟ ସ୍ଥାନରେ ରହିଅଛି। ପ୍ରଥମ ସ୍ଥାନରେ ଉତ୍ତରପ୍ରଦେଶ ରହିଥିବା ବେଳେ ଦ୍ୱିତୀୟ ସ୍ଥାନରେ ଗୁଜରାଟ ରହିଛି। ସେହିଭଳି ଚତୁର୍ଥ ଏବଂ ପଞ୍ଚମ ସ୍ଥାନରେ ମହାରାଷ୍ଟ୍ର ଏବଂ କର୍ଣ୍ଣାଟକରେ ରହିଥିବା ଭାରତୀୟ ରିଜର୍ଭ ବ୍ୟାଙ୍କ ପକ୍ଷରୁ ସୂଚନା ମିଳିଅଛି। ପରବର୍ତ୍ତୀ ଖବର, ଭୁବନେଶ୍ୱରରେ ଡେଙ୍ଗୁ ଭୟ, ଦିନକୁ 80 ଜଣ ଆକ୍ରାନ୍ତ ହେଉଛନ୍ତି ଚିହ୍ନଟ। ତେବେ ଅଣାୟତ୍ତ ହେଲାଣି ଡେଙ୍ଗୁ ପରିସ୍ଥିତି। ରାଜ୍ୟରେ ଡେଙ୍ଗୁ ଆକ୍ରାନ୍ତଙ୍କ ସଂଖ୍ୟା 2500 ଛୁଇଁବାକୁ ଯାଉଥିବା ବେଳେ ରାଜଧାନୀ ଭୁବନେଶ୍ୱରରେ ଦିନକୁ 70ରୁ 80 ଜଣ ଡେଙ୍ଗୁ ଆକ୍ରାନ୍ତ ହେଉଛନ୍ତି। ଖୋର୍ଦ୍ଧା ଜିଲ୍ଲାରେ ସର୍ବାଧିକ 1220 ଚିହ୍ନଟ ହୋଇଥିବା ବେଳେ କେବଳ ଭୁବନେଶ୍ୱରରେ 1059 ଡେଙ୍ଗୁ ରୋଗୀ ଚିହ୍ନଟ ହୋଇଛନ୍ତି। ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ୁଥିବାରୁ ଆସନ୍ତା ମଙ୍ଗଳବାରଠାରୁ କ୍ୟାପିଟାଲ ହସ୍ପିଟାଲରେ ସ୍ୱତନ୍ତ୍ର ଡେଙ୍ଗୁ ପରୀକ୍ଷା କେନ୍ଦ୍ର ଖୋଲାଯିବ ବୋଲି ହସ୍ପିଟାଲ କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି। ଭୁବନେଶ୍ୱର ଚାରୋଟି ଏସ୍ଏଚ୍ସିରେ ଡେଙ୍ଗୁ ୱାର୍ଡ ଖୋଲାଯିବ। ଏହି ୱାର୍ଡଗୁଡ଼ିକରେ ଡେଙ୍ଗୁ ଆକ୍ରାନ୍ତଙ୍କ ପାଇଁ 10ଟି ଲେଖାଏଁ ସ୍ୱତନ୍ତ୍ର ବେଡ୍ ରହିବ। କ୍ୟାପିଟାଲ ହସ୍ପିଟାଲରେ ପ୍ରତିଦିନ 500ରୁ ଉର୍ଦ୍ଧ୍ୱ ଡେଙ୍ଗୁ ପରୀକ୍ଷା ହେଉଛି। ପ୍ରାୟ 15 ଜଣଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରିବାକୁ ପଡ଼ୁଛି। ପରବର୍ତ୍ତୀ ଖବର, ଚନ୍ଦ୍ରଯାନ 3 ଚନ୍ଦ୍ରରେ ଅବତରଣ ଲାଇଭ୍, ଆସନ୍ତା 23 ତାରିଖରେ 6.4 ମିନିଟରେ କରିବ ଲ୍ୟାଣ୍ଡ। ତେବେ ଚନ୍ଦ୍ରର ପାଖାପାଖି ହେଉଛି ଚନ୍ଦ୍ରଯାନ। ଆଉ ଗୋଟିଏ ଦିନ ପରେ ଅର୍ଥାତ୍ 23 ତାରିଖ ସନ୍ଧ୍ୟା 6ଟା 4 ମିନିଟରେ ଏହା ଚନ୍ଦ୍ରପୃଷ୍ଠରେ ଲ୍ୟାଣ୍ଡ କରିବ। ଅପରାହ୍ନ 5ଟା 45ରୁ ଚନ୍ଦ୍ରଯାନ 3ର ଅବତରଣ ପ୍ରକ୍ରିୟା ଆରମ୍ଭ ହେବ ଏବଂ 6ଟା 4 ମିନିଟରେ ଚନ୍ଦ୍ରପୃଷ୍ଠରୁ ଦକ୍ଷିଣ ମେରୁରେ ଅବତରଣ କରିବ। ଏନେଇ ଇସ୍ରୋ ପକ୍ଷରୁ ସୂଚନାଟି ମିଳିଛି। ଏହି ମିଶନ ପାଇଁ ଆଗାମୀ କିଛି ମୁହୂର୍ତ୍ତ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ହେବ। ବର୍ତ୍ତମାନ ଚନ୍ଦ୍ରଯାନ 3 ଶେଷ ମୁହୂର୍ତ୍ତ ପର୍ଯ୍ୟାୟରେ ରହିଛି। ଏହା ହେଉଛି ସମୟ ଯେତେବେଳେ ଚନ୍ଦ୍ରଯାନ 3 ଏକ ଚ୍ୟାଲେଞ୍ଜିଂ ସ୍ଥିତିରେ ପହଞ୍ଚିଅଛି। ତେବେ ଇସ୍ରୋ କହିଛି ଯେ କାର୍ଯ୍ୟସୂଚୀ ଅନୁଯାୟୀ ଏପର୍ଯ୍ୟନ୍ତ ସବୁକିଛି ଠିକ୍ ଚାଲିଅଛି। ପରବର୍ତ୍ତୀ ଖବର, ବନ୍ଦେ ଭାରତ ଏକ୍ସପ୍ରେସ ରଙ୍ଗ ସହିତ 25 ପ୍ରକାରର ପରିବର୍ତ୍ତନ। ତେବେ ଅତ୍ୟାଧୁନିକ ସେବା ଯୋଗାଇ ଦେବା ପାଇଁ 2019ରେ ବନ୍ଦେ ଭାରତ ଏକ୍ସପ୍ରେସ ଟ୍ରେନ୍ ଚଳାଚଳ କରିଥିଲା। ରେଳଯାତ୍ରୀଙ୍କ ଚାହିଦା ଅନୁଯାୟୀ ବର୍ତ୍ତମାନ ଦେଶର 25ଟି ରୁଟ୍ରେ 50ଟି ବନ୍ଦେ ଭାରତ ଏକ୍ସପ୍ରେସ ଟ୍ରେନ୍ ଚାଲୁଛି। ତେବେ ପୂର୍ବରୁ ବିଭିନ୍ନ ରୁଟ୍ରେ ଚଳାଚଳ କରୁଥିବା ବନ୍ଦେ ଭାରତ ଏକ୍ସପ୍ରେସର ରଙ୍ଗ ଧଳା ହୋଇଥିବା ବେଳେ କିଛି ଅଂଶ ନୀଳ ମଧ୍ୟ ରହିଛି। ତେବେ ବର୍ତ୍ତମାନ ଏଥିରେ ପରିବର୍ତ୍ତନ କରାଯାଇଅଛି। ଟ୍ରେନ୍ର ବାହାର ପାର୍ଶ୍ୱ ନାରଙ୍ଗୀ ଧଳା ରଙ୍ଗ ହୋଇଥିବା ବେଳେ ଟ୍ରେନ୍ ଭିତରେ ଧଳା ଏବଂ ସିଟ୍ଗୁଡ଼ିକ ନୀଳ ରଙ୍ଗ କରାଯାଇଅଛି। ଏଥିସହିତ ଏଥିରେ 25 ପ୍ରକାରର ପରିବର୍ତ୍ତନ ଅଣାଯାଇଅଛି। ଆଠଟି କୋଚ୍ ବିଶିଷ୍ଟ ଏସି ଚେୟାର କାର୍ ଥିବା ଏହି ଟ୍ରେନ୍ ଭିତରେ ପାର୍ଶ୍ୱର ଭିତ୍ତିଭୂମିରେ କେତେକ ପରିବର୍ତ୍ତନ କରାଯାଇଅଛି। ଅତ୍ୟାଧୁନିକ ଫାୟାର ସେଫ୍ଟି ବ୍ୟବସ୍ଥା ସିଟ୍ ଗୁଡ଼ିକରେ ଓସାର ବୃଦ୍ଧି ସହିତ ଆରାମଦାୟକ ମଧ୍ୟ କରାଯାଇଅଛି। ପରବର୍ତ୍ତୀ ଖବର, ସାବଧାନ, ବ୍ରାହ୍ମଣୀ ନଦୀରେ ବୁଲୁଛି କୁମ୍ଭୀର। ତେବେ ବ୍ରାହ୍ମଣୀ ନଦୀରେ କୁମ୍ଭୀର, ଯାହାକୁ ନେଇ ସଚେତନତା ଜାରି କଲା ଢେଙ୍କାନାଳର ବନଖଣ୍ଡ। ତାଳଚେର ସିରିଗିଡ଼ା ଗାଁ ସ୍ଥିତ ବ୍ରାହ୍ମଣୀ ନଦୀରେ କୁମ୍ଭୀର ଦେଖିବାକୁ ମିଳିଥିବା ପରେ ଲୋକଙ୍କ ମଧ୍ୟରେ ଭୟର ବାତାବରଣ ସୃଷ୍ଟି ହୋଇଛି। ଏନେଇ ଢେଙ୍କାନାଳ ବନଖଣ୍ଡ ପକ୍ଷରୁ ସବୁ ଅଞ୍ଚଳରେ ସତର୍କ ସୂଚନା ଦିଆଯାଇଛି। ନଦୀକୁ ଗାଧୋଇବାକୁ କିମ୍ବା ଶୌଚ ପାଇଁ ଯାଉଥିଲେ ସାବଧାନ।
ସତର୍କତା ଅବଲମ୍ବନ କରି ବ୍ରାହ୍ମଣୀ ନଦୀକୁ ଯିବା ପାଇଁ ବନ ବିଭାଗ ପକ୍ଷରୁ ନିର୍ଦ୍ଦେଶ ହୋଇଛି, ଯାହାକୁ ନେଇ ପରଜଙ୍ଗ, କାମାକ୍ଷାନଗର, ଭୁବନ ଅଞ୍ଚଳରେ ଲୋକଙ୍କ ମନ ଛାନିଆ ଖେଳିଯାଇଅଛି। ପରବର୍ତ୍ତୀ ଖବର, ମଧ୍ୟପ୍ରଦେଶ ରୋଜଗାର ମେଳାକୁ ସମ୍ବୋଧିତ କରିଛନ୍ତି ପ୍ରଧାନମନ୍ତ୍ରୀ। ଏବେ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି କାଲି ମଧ୍ୟପ୍ରଦେଶ ରୋଜଗାର ମେଳାକୁ ଆବାସୀ ମଧ୍ୟରେ ସମ୍ବୋଧିତ କରିଛନ୍ତି। ସଭାକୁ ସମ୍ବୋଧିତ କରି ପ୍ରଧାନମନ୍ତ୍ରୀ କହିଥିଲେ ଯେ ଆଜି ଯେଉଁମାନେ ନିଯୁକ୍ତି ପତ୍ର ପାଇଛନ୍ତି, ସେମାନେ ଏହି ଐତିହାସିକ ସମୟରେ ଶିକ୍ଷାଦାନର ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱରେ ଯୋଗ ଦେଇଛନ୍ତି। ଲାଲକିଲ୍ଲାରୁ ଦେଶର ବିକାଶରେ ଜାତୀୟ ଚରିତ୍ରର ଗୁରୁତ୍ୱପୂର୍ଣ୍ଣ ଭୂମିକା ସମ୍ପର୍କରେ ଆଲୋକପାତ କରି ପ୍ରଧାନମନ୍ତ୍ରୀ କହିଥିଲେ ଯେ ଆଜି ଯେଉଁମାନଙ୍କୁ ଚାକିରି ମିଳିଛି, ସେମାନେ ଭାରତର ଭବିଷ୍ୟତ ପିଢ଼ିକୁ ଗଢ଼ି ତୋଳିବା, ଆଧୁନିକରଣ କରିବା ଏବଂ ସେମାନଙ୍କୁ ଏକ ନୂତନ ଦିଗ ଦେଖାଇବାର ଦାୟିତ୍ୱରେ ରହିଛନ୍ତି। ପରବର୍ତ୍ତୀ ଖବର, ବିଶ୍ୱର ଟପ୍ 20 ଧନୀ ତାଲିକାରେ ପୁଣି ଥରେ ସାମିଲ ହେଲେ ଗୌତମ ଆଦାନୀ। ଏବେ କିଛି ଦିନର ବ୍ୟବଧାନ ପରେ ପୁଣି ବଢ଼ିଛି ଭାରତୀୟ ଶିଳ୍ପପତି ତଥା ଆଦାନୀ ଗ୍ରୁପର ଅଧ୍ୟକ୍ଷ ଗୌତମ ଆଦାନୀଙ୍କର ସମ୍ପତ୍ତିର ପରିମାଣ। ସମ୍ପତ୍ତିରେ ସଦ୍ୟତମ ବୃଦ୍ଧି ପରେ ଆଦାନୀ ବିଶ୍ୱର ଟପ୍ 20 ଧନୀ ତାଲିକାକୁ ଫେରିଛନ୍ତି। ବ୍ଲୁମବର୍ଗ ବିଲିୟନ୍ସର ସୂଚକାଙ୍କ ଅନୁଯାୟୀ ଗତ 24 ଘଣ୍ଟା ମଧ୍ୟରେ ଆଦାନୀଙ୍କ ସମ୍ପତ୍ତି ମୂଲ୍ୟ 2.92 ମିଲିୟନ ଡଲାର ବୃଦ୍ଧି ପାଇଛି। ବ୍ଲୁମବର୍ଗର ବିଲିୟନ୍ସର ସୂଚକାଙ୍କ ଅନୁଯାୟୀ ଆଦାନୀ ସମ୍ପ୍ରତି ଏହି ତାଲିକାର 20ତମ ସ୍ଥାନରେ ରହିଛି। ଗତ କିଛି ଦିନ ଧରି ଆଦାନୀଙ୍କ ତାଲିକାଭୁକ୍ତ 10ଟି କମ୍ପାନୀ ଷ୍ଟକ୍ ବଜାରରେ ବଢ଼ିଆ ପ୍ରଦର୍ଶନ କରିଥିଲା। ସେୟାର ବୃଦ୍ଧି ଯୋଗୁଁ ଆଦାନୀ ଗ୍ରୁପର ମାର୍କେଟ କ୍ୟାପିଟାଲାଇଜେସନ ମଧ୍ୟ 11 ଲକ୍ଷ କୋଟି ଟପିଛି। ଚଳିତ ବର୍ଷ ଆରମ୍ଭରେ ଆମେରିକାର ସର୍ଟ ସେଲର ସଂସ୍ଥା ହିଣ୍ଡେନବର୍ଗର ରିପୋର୍ଟ ପରେ ଆଦାନୀ ଗ୍ରୁପର ବଜାର କ୍ୟାପ୍ ପୂରା କମିଯାଇଥିଲା। ପରବର୍ତ୍ତୀ ଖବର, ରାଜ୍ୟରେ ଫସଲ ବୀମା ପଞ୍ଜୀକରଣ 23.50 ଲକ୍ଷ ଟଙ୍କାକୁ ବୃଦ୍ଧି। ତେବେ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା PMFBY ଅନ୍ତର୍ଗତ ପଞ୍ଜୀକରଣ ପୂର୍ବ ବର୍ଷ ଗୁଡ଼ିକରେ ପ୍ରାୟ 10ରୁ 11 ଲକ୍ଷ ଟଙ୍କା ହେଉଥିବା ବେଳେ ଚଳିତ ବର୍ଷ ଖରିଫରେ ଏହା 23.50 ଲକ୍ଷ ଟଙ୍କାକୁ ଟପି ଯାଇଛି। 2016 ଖରିଫଠାରୁ ରାଜ୍ୟରେ PMFBY କାର୍ଯ୍ୟ କରୁଛି। ଏହି ଯୋଜନା ବୀମା କମ୍ପାନୀଙ୍କ ଦ୍ୱାରା କାର୍ଯ୍ୟକାରୀ କରାଯାଉଥିବା ବେଳେ ସେମାନଙ୍କ ଦ୍ୱାରା ଦିଆଯାଉଥିବା ପ୍ରିମିୟମର ହାର ଉପରେ ପ୍ରତିଯୋଗିତାମୂଳକ ଟେଣ୍ଡର ଆଧାରରେ ପ୍ରତି 3 ବର୍ଷରେ ଥରେ ଏହି କମ୍ପାନୀଙ୍କୁ ଚୟନ କରାଯାଉଅଛି। ଏହି ଯୋଜନା ଅଧୀନରେ ପଞ୍ଜୀକରଣ ପାଇଁ ଚାଷୀମାନଙ୍କୁ ପ୍ରିମିୟମ ଦେବାକୁ ପଡ଼ିବ ଏବଂ ସେମାନଙ୍କ ପ୍ରିମିୟମ ଉପରେ ଅଧିକ ପ୍ରିମିୟମ ସବସିଡି ଦିଆଯାଉଛି। ଏହି ସବସିଡି କେନ୍ଦ୍ର ସରକାର ଏବଂ ଓଡ଼ିଶା ସରକାର 50:50ରେ ବହନ କରୁଛନ୍ତି। ପରବର୍ତ୍ତୀ ଖବର, ଏଲପିଜି ଉପଭୋକ୍ତାଙ୍କର ଲଟେରୀ, ମିଳିବ ମାଗଣା ସିଲିଣ୍ଡର, ଖାତାକୁ ଆସିବ 914 ଟଙ୍କା। ତେବେ ଆସନ୍ତା ବର୍ଷର ଲୋକସଭା ନିର୍ବାଚନ ହେବାକୁ ଯାଉଛି। ଏଭଳି ପରିସ୍ଥିତିରେ ଯୋଗୀ ସରକାର ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। ଯୋଗୀ ସରକାର 2022 ବିଧାନସଭା ନିର୍ବାଚନରେ ଦେଇଥିବା ପ୍ରତିଶ୍ରୁତି ପୂରଣ କରିବାକୁ ଯାଉଛନ୍ତି। ଉଜ୍ଜ୍ୱଳା ଯୋଜନା ଅନୁଯାୟୀ ସରକାର 1.75 କୋଟି ଲୋକଙ୍କ ପାଇଁ ମାଗଣା ଏଲପିଜି ସିଲିଣ୍ଡର ବଦଳରେ ସେମାନଙ୍କର ବ୍ୟାଙ୍କ ଆକାଉଣ୍ଟରେ ଟଙ୍କା ରଖିବାକୁ ଚିନ୍ତା କରୁଛନ୍ତି। ଗୋଟିଏ ସିଲିଣ୍ଡର ପାଇଁ 914.50 ଟଙ୍କା ଦେବାକୁ ପଡ଼ିବ। ଏହି ଦେୟ ବର୍ଷକୁ ଦୁଇଥର କରାଯିବ। ଦୀପାବଳିର ପ୍ରଥମ କିସ୍ତି ପଠାଇବାକୁ ରାଜ୍ୟ ସରକାର ଯୋଜନା କରୁଛନ୍ତି। ପରବର୍ତ୍ତୀ ଖବର, ମାଟ୍ରିକ ପରେ ପରବର୍ତ୍ତୀ ଶ୍ରେଣୀରେ ନାମ ଲେଖାଉନାହାନ୍ତି ଛାତ୍ରଛାତ୍ରୀ, ଖାଲି ପଡ଼ୁଛି ଲକ୍ଷାଧିକ ସିଟ୍। ତେବେ ମାଟ୍ରିକ ପରେ ପିଲାଙ୍କ ପାଠପଢ଼ାରେ ବନ୍ଧା ହେଉଛି ଡୋରି। ଦଶମ ପାସ୍ ପରେ ସୀମିତ ହେଉଛି ରାଜ୍ୟର ଲକ୍ଷାଧିକ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ। ରାଜ୍ୟରେ ପ୍ରାୟ 1.5 ଲକ୍ଷ ଛାତ୍ରଛାତ୍ରୀ ଚଳିତ ବର୍ଷ ମାଟ୍ରିକ ପରେ ପରବର୍ତ୍ତୀ ଶ୍ରେଣୀରେ ନାମ ଲେଖାଇ ନାହାନ୍ତି। ଚଳିତ ବର୍ଷ ରେକର୍ଡ ସଂଖ୍ୟକ 93.12% ଛାତ୍ରଛାତ୍ରୀ ମାଟ୍ରିକରେ ଉତ୍ତୀର୍ଣ୍ଣ ହୋଇଥିଲେ ମଧ୍ୟ ପ୍ଲସ୍ ଟୁରେ ଲକ୍ଷାଧିକ ସିଟ୍ ଖାଲି ପଡ଼ିଅଛି। ଆଇଟିଆଇ ଏବଂ ଡିପ୍ଲୋମା କଲେଜଗୁଡ଼ିକରେ ମଧ୍ୟ ସମାନ ସ୍ଥିତି ରହିଛି। ଉଭୟ ବର୍ଗରେ 65,000ରୁ ଅଧିକ ସିଟ୍ ଖାଲି ପଡ଼ିଅଛି। ରାଜ୍ୟର ଅଧିକାଂଶ ଛାତ୍ରଛାତ୍ରୀ ପାଠପଢ଼ା ଡୋରି ଦଶମ ପରେ ହିଁ ବନ୍ଧା ପଡ଼ୁଛି। ରେଗୁଲାର, ଏକ୍ସ ରେଗୁଲାର ପିଲାଙ୍କୁ ମିଶାଇ ମୋଟ 5,08,000 ଛାତ୍ରଛାତ୍ରୀ ଚଳିତ ବର୍ଷରେ ମାଟ୍ରିକ ଉତ୍ତୀର୍ଣ୍ଣ ହୋଇଥିଲେ। ରେକର୍ଡ ସଂଖ୍ୟକ ପାସ୍ ହାର ହୋଇଥିଲେ ମଧ୍ୟ ଆହୁରି ଲକ୍ଷାଧିକ +2 ସିଟ୍ ଖାଲି ପଡ଼ିଅଛି। ଇତିମଧ୍ୟରେ ପ୍ରଥମ ପର୍ଯ୍ୟାୟର ସମସ୍ତ ରାଉଣ୍ଡ ନାମଲେଖା ଶେଷ ହୋଇ ଦ୍ୱିତୀୟ ପର୍ଯ୍ୟାୟ ନାମଲେଖା ପାଇଁ ଆବେଦନ ଜାରି ରହିଛି। ରାଜ୍ୟରେ 2191ଟି +2 କଲେଜରେ ଆହୁରି ପ୍ରାୟ ପାଖାପାଖି 1,37,000 ସିଟ୍ ବଳକା ରହିଛି। ସମାନ ସ୍ଥିତି ମଧ୍ୟ ଡିପ୍ଲୋମା, ଆଇଟିଆଇ କଲେଜଗୁଡ଼ିକରେ ଦେଖାଯାଇଛି।
ଡିପ୍ଲୋମାରେ 29,893ଟି ସିଟ୍ ଖାଲି ରହିଥିବା ବେଳେ ଆଇଟିଆଇରେ ମଧ୍ୟ 35,000ରୁ ଅଧିକ ସିଟ୍ ଖାଲି ରହିଛି। ସୂଚନା ମୁତାବକ, ରାଜ୍ୟରେ ପିଲାଙ୍କ ମାଟ୍ରିକ ଶିକ୍ଷା ପରେ ନାମଲେଖା ପାଇଁ ଚଳିତ ବର୍ଷ +2ରେ 5,16,000 ସିଟ୍ ଥିବାବେଳେ ଆଇଟିଆଇରେ 83,600 ଏବଂ ଡିପ୍ଲୋମାରେ 76,684ଟି ସିଟ୍ ରହିଛି। ପରବର୍ତ୍ତୀ ଖବର, ପେନ୍ସନଭୋଗୀମାନଙ୍କ ପାଇଁ ବଡ଼ ଅଫର, ସେଭିଂ ଆକାଉଣ୍ଟରେ ମିଳିବ ବିପୁଳ ଲାଭ। ତେବେ କାନାରା ବ୍ୟାଙ୍କ ପେନ୍ସନଭୋଗୀ ଏବଂ ଆଶାକର୍ମୀ ପେନ୍ସନଭୋଗୀମାନଙ୍କ ପାଇଁ ଏକ ସ୍ୱତନ୍ତ୍ର ସେଭିଂ ବ୍ୟାଙ୍କ ଆକାଉଣ୍ଟ। କର୍ମଚାରୀ ଯେଉଁମାନେ ସ୍ୱେଚ୍ଛାକୃତ ଭିତ୍ତିରେ କିମ୍ବା ସାଧାରଣ ଅବସରରେ ଗ୍ରହଣ କରିଛନ୍ତି, ସେମାନେ ମଧ୍ୟ ଏହି ଯୋଜନା ପାଇଁ ଯୋଗ୍ୟ ଅଟନ୍ତି। ଏକ୍ସ ବା ପୂର୍ବରୁ ଟ୍ୱିଟର ଭାବରେ ଜଣାଶୁଣା ଟ୍ୱିଟ୍ କରି କାନାରା ବ୍ୟାଙ୍କ ଲେଖିଛି ଯେ କାନାରା ଜୀବନ ଧାରାର ପରିଚୟ ପେନ୍ସନଭୋଗୀ ତଥା ସମ୍ଭାବ୍ୟ ପେନ୍ସନଭୋଗୀଙ୍କ ପାଇଁ ଏକ ସ୍ୱତନ୍ତ୍ର ସଞ୍ଚୟ ବ୍ୟାଙ୍କ ଆକାଉଣ୍ଟ, ଯେଉଁମାନେ ସ୍ୱେଚ୍ଛାକୃତ ଭାବରେ କିମ୍ବା ସାଧାରଣ ଅବସର ନେଇ ଅବସର ନେଇଛନ୍ତି, ବର୍ତ୍ତମାନ ଜମା ଟଙ୍କା ଉପରେ ଋଣ, ଚିକିତ୍ସା ଖର୍ଚ୍ଚ ଉପରେ ରିହାତି ଏବଂ ଅନେକ କିଛି ଲାଭ ଅନଲକ୍ କରିପାରିବେ। ଆଜି ଆପଣଙ୍କ ନିକଟ କାନାରା ବ୍ୟାଙ୍କ ଶାଖା ପରିଦର୍ଶନ କରନ୍ତୁ। ନିୟମ ଏବଂ ଚୁକ୍ତିନାମା କ'ଣ ରହିଛି ଜାଣି ରଖନ୍ତୁ। ପରବର୍ତ୍ତୀ ଖବର, ପୁଣି ଏକ ବଡ଼ ଅଘଟଣ, ଦୁର୍ଘଟଣାରେ 9 ଜଣ ଭାରତୀୟ ଯବାନଙ୍କର ପ୍ରାଣହାନି। ତେବେ ସେନା ଗାଡ଼ି ଦୁର୍ଘଟଣାଗ୍ରସ୍ତ ହୋଇ ଖାଇକୁ ପଡ଼ିଥିବାରୁ 9 ଜଣ ଯବାନ ଶହୀଦ ହୋଇଛନ୍ତି। ଶନିବାର ଲେହ ଜିଲ୍ଲାର ଏଭଳି ହୃଦୟ ବିଦାରକ ଘଟଣାଟି ଘଟିଥିଲା। ଗୋଟିଏ ଗାଡ଼ିରେ ଦୁଇ ଜୁନିୟର କମିଶନର ଅଫିସର ଏବଂ ସାତ ଜଣ ଯବାନ ଯିବା ସମୟରେ ଏହି ଦୁର୍ଘଟଣାଟି ଘଟିଅଛି। ଲେହର କ୍ୟାରି ସହର ନିକଟରେ ସେମାନଙ୍କର ଗାଡ଼ିଟି ଗଳି ପଡ଼ିଛି। ଯବାନଙ୍କୁ ନେଇ ସେନା ଗାଡ଼ିଟିକୁ କ୍ୟାରର ଗ୍ୟାରିସନର କ୍ୟାରି ସହରକୁ ଯାଉଥିଲା। ଲେହର କ୍ୟାରି ସହରଠାରୁ 7 କିଲୋମିଟର ଦୂର ଖାଇରେ ଖସି ପଡ଼ିଥିଲା। ଯେଉଁ ପରିସ୍ଥିତିରେ ଦୁର୍ଘଟଣା ଘଟିଲା, ସ୍ପଷ୍ଟ ସୂଚନା ମିଳିପାରେ ନାହିଁ। ଭାରତୀୟ ସେନାର 9 ଜଣ ସୈନିକ ପ୍ରାଣ ହରାଇଛନ୍ତି। ସନ୍ଧ୍ୟା ପ୍ରାୟ 6:30ରେ ଏହି ଦୁର୍ଘଟଣା ଘଟିଥିବା ବେଳେ ଘଟଣାସ୍ଥଳରେ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ତେବେ ଆଶା କରୁଛି ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ଆପଣଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓକୁ ସେୟାର କରିଦେବେ। ପୁଣି ଦେଖା ହେବ ଲାଟେଷ୍ଟ ଅପଡ଼େଟ୍ରେ, ସେତେବେଳ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍, ଟେକ୍ କେୟାର, ବାଏ।